ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ କରିବା? ଅନୁଶୀଳନ 3ର 17 ନମ୍ବରଟା କରିବା। ପ୍ରିଭିୟସ୍ କ୍ଲାସ୍ର 16 ନମ୍ବର ପର୍ଯ୍ୟନ୍ତ କରିଥିଲେ। 17 ନମ୍ବରଟା କ'ଣ ଦେଲା? ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ଟି ଓ ପିର ମଧ୍ୟବିନ୍ଦୁ କ୍ୟୁ ହେଲେ ପ୍ରମାଣ କର ଯେ QT equal to QP। ତେଣୁ ଆମେ କ'ଣ କରିବା? ଫାଷ୍ଟ ଗୋଟେ କ'ଣ କରିବା? ଚିତ୍ର କରିବା। ତେଣୁ ଆମେ ଏଇଟା କ'ଣ କଲେ? ଫାଷ୍ଟ ଗୋଟେ ଚିତ୍ର କଲେ ଓ କ୍ୟୁ ପି ଟି, ବୁଝିହେଲା? ଏଇଟା ଗୋଟେ କ'ଣ କଲେ? ଚିତ୍ର ଗୋଟେ କଲେ। ତେଣୁ ଫାଷ୍ଟ କ'ଣ ଲେଖିବା? ଦତ୍ତ। ଏଟା ନେଇଯିବା ଏସ୍ ଆନ୍ସର। ଏସ୍ ବୃତ୍ତର କେନ୍ଦ୍ର କେତେ? ଓ। ଆଉ ପିଟି କ'ଣ? ପିଟି ହେଲା ଏକ ସ୍ପର୍ଶକ। ପିଟି ଏକ ସ୍ପର୍ଶକ। ପିଟି ଏକ ସ୍ପର୍ଶକ। ଏସ୍ ବୃତ୍ତ କେନ୍ଦ୍ର ଆଉ ପିଟି ଏକ ଆମର କ'ଣ ହେଲା? ସ୍ପର୍ଶକ ହେଲା। ତାପରେ ଓପିର ମଧ୍ୟବିନ୍ଦୁ କିଏ? ଓପିର ମଧ୍ୟବିନ୍ଦୁ କ୍ୟୁ। ଓପିର ମଧ୍ୟବିନ୍ଦୁ କ୍ୟୁ। ଏଇଟା ହେଲା ଆମର କ'ଣ? ଦତ୍ତ। ତାପରେ ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ? ଯୋଉ QT equal to QP, QT equal to QP, ଏଇଟା ହେଲା ଆମର କ'ଣ? ପ୍ରାମାଣ୍ୟ, QT equal to QP। ତାପରେ ଅଙ୍କନ। ଅଙ୍କନ କ'ଣ ହବ? ଓଟି ଅଙ୍କନ କର। ଓଟି ଅଙ୍କନ କର। ଓଟି ଅଙ୍କନ କର। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ ହେଲା ମେଜରମେଣ୍ଟ ଓଟିପି କ'ଣ? ମେଜରମେଣ୍ଟ ଓଟିପି ଏଇ କୋଣଟା ଏଇଟା କେତେ? 90 degree. OTP equal to 90 degree. କ'ଣ ପାଇଁ? ସ୍ପର୍ଶକ କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିଲା? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଓଟିପିଟା କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ତେଣୁ ତ୍ରିଭୁଜ ଓଟିପି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଓଟିପି ଏକ ସମକୋଣୀ ତ୍ରିଭୁଜ। ଓଟିପିଟା କ'ଣ ହେଲା? ଯେହେତୁ ଗୋଟେ କୋଣ 90 ଡିଗ୍ରୀ, ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତାପରେ ଓପି କର୍ଣ୍ଣର ମଧ୍ୟବିନ୍ଦୁ, ଓପି କର୍ଣ୍ଣର ମଧ୍ୟବିନ୍ଦୁ କେତେ? କ୍ୟୁ। ଓପି କର୍ଣ୍ଣର ମଧ୍ୟବିନ୍ଦୁ କେତେ ହେଲା ଆମର? କ୍ୟୁ ହେଲା। ଏତିକି ବାଟ ବୁଝିଗଲା? ଓପି କର୍ଣ୍ଣର ମଧ୍ୟବିନ୍ଦୁ କ୍ୟୁ। ତାପରେ ଆମେ ଏବେ କ'ଣ କରିବା? ଓପି କର୍ଣ୍ଣର ମଧ୍ୟବିନ୍ଦୁ କ୍ୟୁ। ତାପରେ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ସମକୋଣର କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ଆମର କ'ଣ? କର୍ଣ୍ଣର ଅର୍ଦ୍ଧେକ, କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ବୁଝିହେଲା କ'ଣ? ଯୋଗ କରୁଥିବା ସରଳରେଖା କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ତେଣୁ QT equal to half, QT equal to ଆମର କ'ଣ? କର୍ଣ୍ଣର ମଧ୍ୟବିନ୍ଦୁ ଯୋଗ କରୁଥିବା ସରଳରେଖା କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ତେଣୁ QT equal to କ'ଣ? ହାଫ୍ ଓପି। ଓପିର ଅଧାଟା ହେଲା କ'ଣ? QT ବା QT equal to half OP। ଓପିର ମାନେ କ'ଣ? QP। ବୁଝିହେଲା? କ'ଣ ପାଇଁ QP? ଯେହେତୁ ଆମର କ'ଣ ଯୋଉ ଓପିର ମଧ୍ୟବିନ୍ଦୁଟା ହେଲା କ୍ୟୁ, ତେଣୁ ହାଫ୍ ଓପି ଯେ QP, ତେଣୁ QT equal to QP ପ୍ରମାଣିତ।
ଏଟା ସରିଲା। ତାପରେ ଏବେ ଆମେ କୋଉଟା ଦେଖିବା? 18 ନମ୍ବରଟା ଦେଖିବା। 18 ନମ୍ବର ଏଟା କ'ଣ ଦେଇଛି? ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁ ପି, ତାପରେ ଏବଂ ସ୍ପର୍ଶକ ରଶ୍ମି, ଏବଂ ସ୍ପର୍ଶକ ରଶ୍ମି ପିଟିର ସ୍ପର୍ଶ ବିନ୍ଦୁ ଟି, ପିଟିର ସ୍ପର୍ଶ ବିନ୍ଦୁ ଟି, ପିଟିର ସ୍ପର୍ଶ ବିନ୍ଦୁ ଟି, ପି ବିନ୍ଦୁଗାମୀ ଏକ ରେଖା ଉକ୍ତ, ପି ବିନ୍ଦୁଗାମୀ ଏକ ରେଖା ଉକ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଏ ଓ ବି ବିନ୍ଦୁରେ ଛେଦ କରେ। ତାପରେ କ'ଣ ଦେଲା? ଯେପରିକି ପି ଏ ବି, ଯେପରିକି ପି ଏ ବି, ଯେପରିକି ପି ଏ ବି। ତାପରେ ଏ ବି ଉପରେ ଏ ଓ ବି ର ମଧ୍ୟବର୍ତ୍ତୀ, ଏ ବି ଉପରେ ଏ ଓ ବି ର ମଧ୍ୟବର୍ତ୍ତୀ କ'ଣ? ସି ଏକ ବିନ୍ଦୁ, ସି ଏକ ବିନ୍ଦୁ। ତାପରେ ଆମର କ'ଣ ଦେଲା? ଏଟା କ'ଣ ଦେଲା? ଦେଲା ଯେ ଟିସି ଏଟିବିର ସମଦ୍ୱିଖଣ୍ଡକ, ଟିସି ଏଟିବିର ସମଦ୍ୱିଖଣ୍ଡକ ହେଲେ, ଏଟିବିର ସମଦ୍ୱିଖଣ୍ଡକ ହେଲେ PC equal to PT, PC equal to PT। ଏଇ କ୍ୱେଶ୍ଚନଟା ଦେଲା। ତେଣୁ ଆମେ କ'ଣ କରିବା? ଫାଷ୍ଟ ଗୋଟେ କ'ଣ କରିବା? ଚିତ୍ର କରିବା। ବୁଝିହେଲା? ଏଇଟା ହେଲା ଆମର କ'ଣ? ଏଇଟା ଗୋଟେ ଆମେ ଚିତ୍ର କଲେ। ତେଣୁ ଆମେ କ'ଣ ଲେଖିବା? ଦତ୍ତ ଲେଖିବା। ବୁଝିହେଲା? ଦତ୍ତ କ'ଣ ଦେଲା ଯେ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାପରେ ପି ଯେହେତୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତାପରେ ଆମେ କ'ଣ ଲେଖିବା? ଆମର ଉକ୍ତ ବୃତ୍ତ, ତାପରେ ପି ବିନ୍ଦୁଗାମୀ ରେଖା ଉକ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ, ଯେପରି ପି ଏ ବି, ଯେପରିକି ପି ଏ ବି। ତାପରେ ଟି ସି ଏ ଟି ବିର ସମଦ୍ୱିଖଣ୍ଡକ, ଟି ସି ଏ ଟି ବିର ସମଦ୍ୱିଖଣ୍ଡକ, ଟି ସି ଏ ଟି ବିର ସମଦ୍ୱିଖଣ୍ଡକ। ବୁଝିହେଲା ଏତିକି ବାଟ? ଏଇଟା ହେଲା ଆମର କ'ଣ? ଦତ୍ତ ଲେଖିବ। ବୁଝିହେଲା? ତାପରେ ଆମେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? PC equal to PT। ବୁଝିହେଲା? ପ୍ରାମାଣ୍ୟ କ'ଣ ଲେଖିଲେ? PC equal to PT। ବୁଝିହେଲା? PC equal to PT। ତାପରେ ପ୍ରମାଣ ଲେଖିବା, TA equal to ABT। ଦେଖ, ଏଇଟା ଲେଖିନି, ଏଇ ଆଙ୍କି ନଥିଲି। PTA ପ୍ରମାଣ, PTA equal to ABT। PTA କୋଣ ଇକ୍ୱାଲ ଟୁ ABT କୋଣ। ବୁଝିଲା? PTA କୋଣ ଇକ୍ୱାଲ ଟୁ ABT କୋଣ। କ'ଣ ପାଇଁ PTA କୋଣ ଇକ୍ୱାଲ ଟୁ AB? ଏକାନ୍ତର ବୃତ୍ତଖଣ୍ଡସ୍ଥ, ଏକାନ୍ତର ବୃତ୍ତଖଣ୍ଡସ୍ଥ, ବୁଝିହେଲା? PTA equal to ABT। ଆଉ ଆମେ କ'ଣ ପାଇବା? TC FT। ଆଉ ଆମେ କ'ଣ ପାଇବା? Measurement ATC, ATC equal to ATC କୋଣ ଇକ୍ୱାଲ ଟୁ BTC କୋଣ। BTC ମାନେ ଏଇଟା ଦତ୍ତ ଦେଇଛି, ଯେହେତୁ କ'ଣ TC ATB ର ସମଦ୍ୱିଖଣ୍ଡକ, TC ATB ର ସମଦ୍ୱିଖଣ୍ଡ, ତେଣୁ ଏଇ କୋଣ ସାଙ୍ଗରେ ଏଇ କୋଣଟା ସମାନ। ବୁଝିହେଲା? ତେଣୁ ATC ସାଙ୍ଗରେ BTC ଯାହା ସମାନ, ଏତିକି ବାଟ ବୁଝିହେଲା। ତାପରେ ଆମେ କ'ଣ ଲେଖିବା? ମେଜରମେଣ୍ଟ ଏଠି ଦେଇଦିଅ, ମେଜରମେଣ୍ଟ ଦେଇନି। ବୁଝିହେଲା? ତେଣୁ measurement PTA plus measurement ATC equal to measurement ABT plus measurement BTC। ବୁଝିହେଲା? ABT plus measurement BTC। ତାର PTA plus ATC, PTA ଜାଗାରେ କ'ଣ ଲେଖିଦେବ? PTA ଜାଗାରେ ABT ଲେଖିବ। PTA ଜାଗାରେ ଯେହେତୁ ABT ପାଇଛନ୍ତି, ମେଜରମେଣ୍ଟ ABT plus ATC ଜାଗାରେ କ'ଣ ଲେଖିବ? Measurement BTC equal to measurement ABT plus measurement BTC। ABT BTC ବଦଳରେ କ'ଣ ଲେଖିବ କହିଲ? ABT BTC କ'ଣ ଲେଖିବ? CBT plus BTC। ବୁଝିଲା? CBT plus BTC। ଦେଖ, ABT ବଦଳରେ ମୁଁ CBT ବି ଲେଖିପାରିବି ନା? ତେଣୁ କ'ଣ ଲେଖିଲି? CBT, measurement CBT plus measurement BTC। ଯେହେତୁ CBT plus BTCଟା, CBT BTCଟା ଆମର କାହା ସହିତ ସମାନ? ଆମର TCP ସହିତ ସମାନ। ବୁଝିହେଲା? CBT plus BTC ଆମର କାହା ସହିତ ସମାନ? TCP ସହିତ ସମାନ ବା TCA ସହିତ ସମାନ। TCA ଯେହେତୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ବହିସ୍ଥ କୋଣର ପରିମାଣ ସଙ୍ଗେ ସମାନ, ତେଣୁ ମେଜରମେଣ୍ଟ TCA। TCA ଏଟା କ'ଣ ପାଇଁ? ତ୍ରିଭୁଜ BTC ର ବହିସ୍ଥ କୋଣ, ବହିସ୍ଥ କୋଣ। ଏତିକିଟା ବୁଝିଗଲା? ABT BTC CBT equal to କ'ଣ ପାଇଲେ ଆମେ? TCA ପାଇଲେ। ତାପରେ ଆମେ ଏବେ କ'ଣ ପାଇବା? PTA plus ATC ଟା PTC, PTA plus ATC ଟା equal to PTC। Measurement PTA plus measurement ATC, measurement PTA plus measurement ATC equal to measurement PTC। ଏଇଟା ଆମର କ'ଣ? ଏଇଟା ଦୁଇଟା କୋଣ ମିଶିକି ସେଇଟା ସମାନ, ମାନେ କ'ଣ? PTA plus ATC equal to PTC। ତେଣୁ ଆମେ କ'ଣ ପାଇଲେ? ଯେହେତୁ PTC equal to TCA, PTC, ଏଇଥିରୁ ଆମେ କ'ଣ ପାଇଲେ ଯେ PTC equal to TCA ବୋଲି ପାଇଲେ, PTC equal to TCA ବୋଲି ପାଇଲେ। ତେଣୁ measurement PTC equal to measurement TCA, PTA equal to TCA ବା PTC, measurement PTC equal to TCA, TCA ବା ସେଟା କ'ଣ ଲେଖିଦେଲି? TCP, measurement TCP। PTC equal to TCP ହେଲେ ଆମେ କ'ଣ ପାଇବା? PC equal to PT। ବୁଝିଲା? PC equal to PT ପାଇବା। ତେଣୁ PC equal to PT। ସାମ୍ନାବର୍ତ୍ତୀ କୋଣ ଦୁଇଟା ସମାନ, ବାହୁ ଦୁଇଟା ବି ସମାନ, ତେଣୁ କ'ଣ ପ୍ରମାଣିତ। ବୁଝିଗଲା? ଏଟା 18 ନମ୍ବର, ଏଟା ବୁଝିଗଲା। ଏବେ ଆମେ କୋଉଟା ଦେଖିବା? 18 ନମ୍ବର ବିଟା ଦେଖିବା। 18 ନମ୍ବର ବିଟା କ'ଣ ଦେଇଛି? 18 ନମ୍ବର ବିଟା ଦେଇଛି ଯେ PC equal to PT, ତା ଉଲ୍ଟାଟା ଦେଇଛି। ଏଇଟା PC equal to PT, PC equal to PT, ତାପରେ ହେଲେ TC ଦ୍ୱାରା ଆମର କ'ଣ ହବ? ATB ସମଦ୍ୱିଖଣ୍ଡିତ ହୁଏ, ATB ସମଦ୍ୱିଖଣ୍ଡିତ ହୁଏ। ତ ହୁଏ ଦ୍ୱାରା ATB ସମଦ୍ୱିଖଣ୍ଡ ଦେଇ ଏଇଆ ଦେଇ ତ ହଁ। ତେଣୁ ଆମେ କ'ଣ ଲେଖିବା? ଦତ୍ତ ଲେଖିବା। ଆନ୍ସର ଦତ୍ତ କ'ଣ ଦେଲା? ଦତ୍ତ ଦେଲା ଯେ ଯୋଉ ବହିସ୍ଥ ଏକ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ ସେ କିଏ? ପି। ଆଉ ଗୋଟେ କ'ଣ ଦେଲା ଆମର? PC equal to PT, PC equal to PT, ବହିସ୍ଥ ବିନ୍ଦୁ ପି ଆଉ PC equal to PT ଦେଲା। ତାପରେ ପ୍ରାମାଣ୍ୟ TC ଦ୍ୱାରା ଆମର କ'ଣ ATB ସମଦ୍ୱିଖଣ୍ଡିତ ହବ, ATB ସମଦ୍ୱିଖଣ୍ଡିତ ସମଦ୍ୱିଖଣ୍ଡିତ ହୁଏ। ତାପରେ ଏବେ ଆମେ କ'ଣ ଦେଖିବା? ପ୍ରାମାଣ୍ୟ ଗଲା, ଏବେ ଆମେ ପ୍ରମାଣ ଦେଖିବା। ପ୍ରମାଣ ଆମେ କ'ଣ କରିବା? ଯେହେତୁ ଆମର କ'ଣ PC equal to PT, PC equal to PT, PC equal to PT ମାନେ କ'ଣ? PC equal to PT ମାନେ measurement PTC, apply that measurement PTC equal to PT ମାନେ କ'ଣ ଆମର measurement PCT, ମାନେ PTC equal to measurement PCT ସହିତ ସମାନ, ଯେହେତୁ PC equal to PT। ତାପରେ PTA plus ATC equal to CBT plus BTC, PTA plus PTC, measurement PTA plus measurement PTC equal to measurement PTA plus measurement PTC equal to କ'ଣ ପାଇବା ଆମେ? Measurement CBT plus BTC, measurement CBT plus measurement BTC, ବୁଝିଲା? CBT plus BTC, ଏଟା ଆମେ ଆ ପୂର୍ବରୁ ପଢିଥିଲେ, PTA plus PTC equal to CBT plus BTC। ତାପରେ ଏବେ ଆମେ କ'ଣ ପାଇବା? ତାପରେ ଆମର କ'ଣ ପାଇବା? ଟିବିସିର ବହିସ୍ଥ କୋଣଟା କୋଉଟା? PCT। ଟିବିସିର ବହିସ୍ଥ କୋଣ, ବହିସ୍ଥ କୋଣ PCT, PCT, ବୁଝିଲା? ଟିବିସିର ବହିସ୍ଥ କୋଣଟା PCT ହେଲା। ତାପରେ ଆମେ କ'ଣ କରିବା? PTA equal to CBT ଜାଣିଛନ୍ତି, PTA equal to CBT, measurement PTA equal to measurement CBT। କାଇଁ ଏକାନ୍ତର ବୃତ୍ତଖଣ୍ଡସ୍ଥ, ଏକାନ୍ତର ବୃତ୍ତଖଣ୍ଡସ୍ଥ, ବୁଝିଗଲା? ତେଣୁ କ'ଣ PTA equal to CBT, PTA equal to CBT, ଏଟା କ'ଣ ଏକାନ୍ତର ବୃତ୍ତଖଣ୍ଡସ୍ଥ, ଯେହେତୁ PTA equal to CBT ସହ ସମାନ ହେଇଗଲା, PTC equal to BTC ସହ ସମାନ, measurement PTC equal to measurement BTC, ବୁଝିଲା? PTC equal to BTC ସହ ସମାନ ହେଲେ, PTC equal to BTC ସହିତ ସମାନ ହେଲେ ଆମର କ'ଣ TC ATB। ଦେଖ PTC ଏଟା କ'ଣ ଲେଖିଲେ ଆମେ? PTC ଟା BTC ସହିତ ସମାନ ବା ATC ଟା BTC ସହିତ ସମାନ, ବୁଝିଲା? ATC ଟା BTC ସହିତ ସମାନ, PTA plus ଏଇଟା କ'ଣ ଆମର ATC, ସରି ଏଟା PTC ନୁହେଁ, ଏଟା ହେଲା ATC, PTA plus ATC ଟା ହେଲା। ତେଣୁ ଏଟା କ'ଣ ହେଇଗଲା ଆମର? ଯେହେତୁ PTA ସାଙ୍ଗରେ CBT ସମାନ ହେଇଗଲା, ତେଣୁ ATC ସାଙ୍ଗରେ ଆମର କାହା ସହିତ ସମାନ ହବ? ATC equal to BTC, equal to BTC ବା TC ଦ୍ୱାରା ATB ସମଦ୍ୱିଖଣ୍ଡ ହୁଏ, TC ଦ୍ୱାରା ATB ସମଦ୍ୱିଖଣ୍ଡିତ ହୁଏ, ପ୍ରମାଣିତ, ବୁଝିହେଲା? ଦେଖ ଏବେ ଆମେ କୋଉଟା କରିବା? 19 ନମ୍ବରଟା କରିବା। 19 ନମ୍ବରଟା କ'ଣ ଦେଲା? ତ୍ରିଭୁଜ ଏବିସିର ବାହୁ AB ଓ AC ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ, ଯେପରିକି ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତକୁ XY ସ୍ପର୍ଶ କରିବ। ପ୍ରମାଣ କର ଯେ AX plus XY plus YA equal to AB plus AC minus BC। ତମର ଚିତ୍ରଟା ବି ଦେଇଛି, ତେଣୁ ମୁଁ ଚିତ୍ରଟା ବି କରୁଛି। ହେଲା X, ଏଟା ହେଲା Y, ବୁଝିହେଲା? ଏଇଟା ଦେଇଛି କ'ଣ X ଆଉ Y। ଏଇଟା ତମର କ'ଣ ଦେଲା? ଚିତ୍ରଟା ଦେଲା। ତେଣୁ ଆମେ କ'ଣ କରିବା? ଏଇଟା ଦେଇ ତମର ଚିତ୍ରଟା, ଏଟା ହେଲା X, ଏଟା ହେଲା Y। ଏଟା ମୁଁ ନେଇଗଲି P Q R, ଏଟା ନେଇଗଲି M, ବୁଝିହେଲା? ଏଟା ନେଇଗଲି P Q R, ଏଟା ନେଇଗଲି M, ବୁଝିହେଲା? ଏଟା ନେଇଗଲି କ'ଣ P Q R, ଏଟା ନେଇଗଲି M, ବୁଝିହେଲା? ଏଇଟା ହେଲା ଆମର X, ଏଇଟା ହେଲା ଆମର X, ଏଇଟା ହେଲା ଆମର P, ବୁଝିହେଲା? ଏଇଟା ହେଲା Y, ଏଇଟା ହେଲା R। ତେଣୁ ଆମେ କ'ଣ ଲେଖିବା? ଫାଷ୍ଟ କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିଲା? ଆନ୍ସର ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏବିସିର ତ୍ରିଭୁଜ ଏବିସି ଅନ୍ତର୍ବୃତ୍ତର ବାହୁମାନଙ୍କୁ, ଅନ୍ତର୍ବୃତ୍ତର ବାହୁ ମାନଙ୍କୁ, ଅନ୍ତର୍ବୃତ୍ତର ବାହୁମାନଙ୍କୁ ମାନେ ଏ ବି, ବି ସି ଆଉ ସି ଏ କୁ, ଏ ବି, ବି ସି, ଏ ସି କୁ ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରେ, ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରେ, ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରେ। କୋଉଟା ତାର ଇଏ ମାନେ ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରେ। ତାପରେ ଆମେ କ'ଣ ଲେଖିବା? ଏତିକି ବାଟ ବୁଝିଗଲା। ତାପରେ ଏବେ ଆମେ କ'ଣ ଲେଖିବା ଯେ ଏକ୍ସ ୱାଇ ତ୍ରିଭୁଜ ଏ ବି ସିର ଅନ୍ତର୍ବୃତ୍ତକୁ ଏମ୍ ବିନ୍ଦୁରେ ସ୍ପର୍ଶ କରେ। ଏକ୍ସ ୱାଇ ତ୍ରିଭୁଜ ଏ ବି ସିର, ଏକ୍ସ ୱାଇ ତ୍ରିଭୁଜ ଏ ବି ସିର ଅନ୍ତର୍ବୃତ୍ତକୁ ଏମ୍ ବିନ୍ଦୁରେ ଛେଦ କରେ, ଏମ୍ ବିନ୍ଦୁରେ ଛେଦ କରେ। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଦତ୍ତ। ତାପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଲା? X plus X Y, A X plus X Y plus Y A equal to A B plus A C minus B C, A B plus A C minus B C। ଏଇଟା ହେଲା ଆମର କ'ଣ? ପ୍ରାମାଣ୍ୟ। ଏବେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ ଦେଖ, ପ୍ରମାଣ ଆମେ କ'ଣ ଲେଖିବା? A B plus A C minus B C, A B plus A C minus B C। ଏଇଟା ମୁଁ କ'ଣ କଲି? ପ୍ରମାଣ ଲେଖିଲି। ତାପରେ ଏଇଟା ମୁଁ କ'ଣ ଲେଖିଲି? ଦେଖ, ଏ ବିଟାକୁ ମୁଁ କ'ଣ ଲେଖିପାରିବି? A P plus B P, A P plus B P। ସେଇଭଳିଆ ବି ସି ଏ ସିଟାକୁ ମୁଁ କ'ଣ ଲେଖିଦେବି? A R plus C R। A ସିଟାକୁ ମୁଁ କ'ଣ ଲେଖିବି? A R plus C R, A R plus C R minus B ସିଟାକୁ ମୁଁ କ'ଣ ଲେଖିବି? B Q, B Q plus C Q, minus B Q plus C Q। ବୁଝିଲା? ତାପରେ ଦେଖ, ଏପିଟାକୁ ମୁଁ କ'ଣ ଲେଖିପାରିବି? ଏପିଟାକୁ ମୁଁ କ'ଣ ଲେଖିପାରିବି? X plus X P, X plus X P, X plus X P, ତାପରେ ପ୍ଲସ୍ ବିପି। ବିପି କ'ଣ ଲେଖିବି? ବିପି ଲେଖିଲି ସେଇଆ, ପ୍ଲସ୍ ଏ ଆର୍ଟାକୁ ମୁଁ କ'ଣ ଲେଖିଦେବି? A R, A R, A Y plus Y R, A R plus Y R, ତାପରେ ମାଇନସ୍ ଏଇଟା କ'ଣ ଲେଖିଦେଲି? B Q minus C Q। ଏତିକି ବାଟ ଲେଖିଦେଲି, minus B Q minus C Q। ଯେହେତୁ କ'ଣ ଇଏଟା ଖୋଲିଲା, ତେଣୁ କ'ଣ ହେଇଗଲା? Minus B Q minus C Q ହେଇଗଲା। କିନ୍ତୁ ଆମେ କ'ଣ ଜାଣିଛନ୍ତି ଯେ ଏଇଟା ଜାଣିଛନ୍ତି X M equal to X P, ଯେହେତୁ ଏକ୍ସ ବିନ୍ଦୁରୁ ଦୁଇଟା ଅଙ୍କିତ ସ୍ପର୍ଶକ, X M equal to X C X P, ସେଇଭଳିଆ Y M equal to Y R, Y M equal to Y R, ତାପରେ B P equal to B Q, B P equal to B Q, ଆଉ ଗୋଟେ ଆମର କ'ଣ C R equal to C Q, C R equal to C Q। ଏତିକି ଆମେ ଜାଣିଛନ୍ତି, ତେଣୁ ଏଇଟା ମୁଁ ଲେଖିଦେଲି। ଏତିକିଟା ବୁଝିଗଲା। ତାପରେ ଦେଖ, ଏକ୍ସ ବଦଳରେ ମୁଁ କ'ଣ ଲେଖିବି? ଏକ୍ସ ବଦଳରେ ଏକ୍ସ ଲେଖିଲି, ପ୍ଲସ୍ ଏକ୍ସ ଏମ୍, ଏକ୍ସ ପି ବଦଳରେ ମୁଁ କ'ଣ ଲେଖିବି? ଏକ୍ସ ଏମ୍ ଲେଖିବି। ଏକ୍ସ ପି ବଦଳରେ X M, X plus X M plus B P, B P ବଦଳରେ ମୁଁ କ'ଣ ଲେଖିବି? B Q, B Q plus A R ବଦଳରେ ମୁଁ କ'ଣ ଲେଖିବି? ଏ ଆର୍, ଏ ଆର୍ ବଦଳରେ ମୁଁ କ'ଣ ଲେଖିବି? ଏ ଆର୍ ଜାଗାରେ ଏ ଆର୍ ରଖିବି, ଏ ଆର୍ ପ୍ଲସ୍ ୱାଇ ଆର୍ ବଦଳରେ ମୁଁ କ'ଣ ଲେଖିବି? ୱାଇ ଆର୍ ବଦଳରେ ଲେଖିବି Y M, Y M, A minus B Q minus C Q। ବୁଝିଗଲା? ତେଣୁ ଆମର କ'ଣ ହେଲା? Minus B Q plus B Q କଟିଗଲା, ବୁଝିଗଲା? Minus B Q plus B Q କଟିଗଲା। ତାପରେ ଟିକେ ରୁ X plus X M plus B P, B P ବଦଳରେ କ'ଣ ଲେଖିଲି? B Q plus A R plus Y M, X plus X P, ହଁ, ଏପିଟା ହେଲା ଏକ୍ସ ପ୍ଲସ୍ ଏକ୍ସ ପି, ତାପରେ ବି ପି ପ୍ଲସ୍ ଏ ଆର୍ଟା ହେଲା ଏ ୱାଇ ପ୍ଲସ୍, ହଁ, ଏ ୱାଇ ପ୍ଲସ୍ ଏ ଆର୍, ହଁ। ତେଣୁ ଆମର କ'ଣ ହେଲା? X plus X M plus B Q plus A R minus Y M। ତେଣୁ ଆମର କ'ଣ ହେଲା? ଏଇଠି ଆମର କ'ଣ କଟିଗଲା କହିଲ? ଏଇଠି ଆମର କ'ଣ କଟିଗଲା ଯେ ବି କ୍ୟୁ କଟିଗଲା, ଆଉ ପ୍ଲସ୍ ଆମର କ'ଣ କଟିଗଲା? ସି କ୍ୟୁଟା ବି କଟିଗଲା, ବୁଝିଗଲା ନା? ବି କ୍ୟୁ କଟିଗଲା, ସି କ୍ୟୁଟା ବି କଟିଗଲା। X plus X P Plus BP plus AR plus YR plus RC plus CR, ବୁଝିହେଲା? ପ୍ଲସ୍ CRଟା ମୁଁ ଏଇଠି ଛାଡ଼ି ଦେଇଛି, ପ୍ଲସ୍ CR ଏଇଠି ମୁଁ ଛାଡ଼ି ଦେଇଛି, ପ୍ଲସ୍ CRଟା, ବୁଝିହେଲା? ପ୍ଲସ୍ CRଟା ମୁଁ ଏଇଠି ଛାଡ଼ି ଦେଇଛି, ପ୍ଲସ୍ CRଟା ନା। ଦେଖ, AR plus YR plus CRଟା ହେବନି, AY plus AR plus CRଟା ଆମର କୋଉଟା? ଆମର ଯେଉଁ AC ସହିତ AY plus AR plus CRଟା ମୁଁ ଛାଡ଼ି ଦେଇଛି। ତେଣୁ କ'ଣ X plus XM plus BQ plus AR YR ଜାଗାରେ କ'ଣ ଲେଖିଲେ? YM ଲେଖିଲେ, ପ୍ଲସ୍ CR ଏଇଠି ଲେଖିଦେଉଛି, ପ୍ଲସ୍ CR ବା ଲିଭେଇକି ଏଇଠି ଲେଖିଦେଉଛି, plus CR minus minus BQ minus କ'ଣ ହେଲା? Minus CQ plus CR minus BQ minus CQ, ବୁଝିହେଲା? ମାଇନସ୍ BQ। ଦେଖ, CR ବଦଳ ବା CQ, ବୁଝିହେଲା? CR ବଦଳ ଏଠି କ'ଣ ମୁଁ ଲେଖିଲି? କ'ଣ? CQ, BQ minus CQ, ବୁଝିହେଲା ନା? ଏଇଟା କ'ଣ ଥିଲା? CR ଥିଲା। ତେଣୁ CR ବଦଳରେ CQ, ତେଣୁ ମୁଁ ଏଠି CR ବଦଳରେ CQ ଲେଖିଲି। ତେଣୁ କ'ଣ BQ BQ କଟିଗଲା, CQ CQ ବି କଟିଗଲା, ବୁଝିହେଲା? ତାପରେ ଆମର ରହିଲା କ'ଣ? X plus XM, AX plus XM, X plus XM, ତାପରେ X plus XM, ତାପରେ ଆମର କ'ଣ ରହିଲା ଯେ ହଁ, X plus XM plus ଆମର AR plus YM, AR plus YM, AR plus YM, ବୁଝିହେଲା? X plus XM, ତାପରେ ରହିଲା ଆମର କ'ଣ? X, ହଁ, X plus XY ରଖିଲି, X plus XY ରଖିଲି, ତାପରେ ମିଶେଇ ଦେଲି କୋଉଟାକୁ? XM plus YM, XM plus YM plus XM plus YM। ମାନେ ଏଇଟା କ'ଣ ହେଇଗଲା? X plus XY plus A XM plus YM ଟା କ'ଣ ହବ? YM XY, X plus YM। ଏଇଟା କ'ଣ ଥିଲା? ଏଇଟା ଆମର କ'ଣ ଥିଲା? ଏଇଟା ଆମର କ'ଣ ଥିଲା? X plus AY, ସରି, ଏଇଟା କ'ଣ ଥିଲା ଆମର? AY ଥିଲା, AY। ଦେଖ, ଆମର ରହିଲା କ'ଣ? X plus XM ହେଲା, X plus XM plus BQ plus AR plus YM, AR plus AR XM plus BQ plus AY, ବୁଝିଲା? AY plus MY, AY, ଏଇଟା କ'ଣ ହେଲା? AY, ଏଇଟା AR ନୁହେଁ, ଏଇଟା ହେଲା AY, ବୁଝିଲା? AY plus YR ଟା ନା, ବୁଝିହେଲା ନା? ଆମର ଏଠି କ'ଣ ଥିଲା? YR, ଯୋଉ ଆମର କ'ଣ ଲେଖିଲେ ଏଠି? AY, AY ଥିଲା, AY plus YM plus CQ minus BQ minus CQ। ମାନେ କ'ଣ? X plus AY ଟା ରଖିଲି, XM plus YM ଟା ରଖିଲି, ମାନେ ମିଶେଇ ଦେଲେ ଏଇ ଦୁଇଟାକୁ। ମାନେ X plus AY, X plus AY ରହିଲା, X plus AY ଆଉ ସରି, X plus AY ଆଉ XM plus YM ଟା କ'ଣ ହେଇଗଲା? XY, XY। ମାନେ ଆମର କ'ଣ? X plus X, X plus XY plus ଆମର କ'ଣ? YA equal to AB plus AC minus BC। ପ୍ରମାଣିତ, ବୁଝିଗଲା? ଏଇଟା ହେଲା ଆମର କ'ଣ? ପ୍ରମାଣିତ ହେଇଗଲା। କୋଉଟା ଆମର 19 ନମ୍ବରଟା ପ୍ରମାଣିତ ହେଇଗଲା। ତାପରେ ଏବେ ଆମେ କୋଉଟା ଦେଖିବା? 20 ନମ୍ବରଟା। 20 ନମ୍ବରଟା କ'ଣ ଦେଲା? ବହିସ୍ପର୍ଶୀ ଦୁଇଟି ବୃତ୍ତ, ବହିସ୍ପର୍ଶୀ ଦୁଇଟି ବୃତ୍ତ, S1 ଓ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। S1 ଓ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। ତାପରେ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ, ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ S1 ଓ S2 ବୃତ୍ତଦ୍ୱୟକୁ ଯଥାକ୍ରମେ, S1 ଓ S2 ବୃତ୍ତଦ୍ୱୟକୁ କ'ଣ ଯଥାକ୍ରମେ ଏ ଓ ବିନ୍ଦୁରେ ସ୍ପର୍ଶ କରନ୍ତି। ଯଥାକ୍ରମେ ଏ ଓ ବି ବିନ୍ଦୁରେ ସ୍ପର୍ଶ କରନ୍ତି, ସ୍ପର୍ଶ କରନ୍ତି। ତାପରେ ଏବେ ଆମେ କ'ଣ ଦେଖିବା? ପି ବିନ୍ଦୁ ଦେଇ ଅଙ୍କିତ ସରଳ ସାଧାରଣ ସ୍ପର୍ଶକ ପି ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ କ'ଣ ଦେଇଛି? ସାଧାରଣ ସ୍ପର୍ଶକ ଏବିକୁ ସି ବିନ୍ଦୁରେ ଛେଦ କଲେ, ଏବିକୁ ସି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ, ଛେଦ କଲେ ପ୍ରମାଣ କର ଏ କ'ଣ ଦେଲା? AC equal to BC, BC ଆଉ ଗୋଟେ ବି କ'ଣ ଦେଲା? Measurement APB equal to 90 degree, measurement APB equal to 90 degree। ଚିତ୍ରଟା ବି ଦେଇଛି, ତେଣୁ ମୁଁ ଚିତ୍ରଟା ବି କରୁଛି। A P A B C P, A B C P, ତାପରେ A P B C, A P A P B P। ବୁଝିହେଲା? ଏଇଟା ହେଲା ଆମର କ'ଣ ଚିତ୍ରଟା, ଏଇ ଚିତ୍ରଟା ଦେଇଛି। ତେଣୁ ଆମେ ଫାଷ୍ଟ କ'ଣ ଲେଖିବା? ଦତ୍ତ ଲେଖିବା। ବୁଝିହେଲା? ଦତ୍ତ ଆନ୍ସର। ଦତ୍ତ କ'ଣ ଦେଲା? ଦୁଇଟି ବୃତ୍ତ ପରସ୍ପରକୁ କ'ଣ ପି ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁରେ ଛେଦ କରନ୍ତି। ତାପରେ ଆମର କ'ଣ ପି ବିନ୍ଦୁଗାମୀ, ଆମର କ'ଣ ଯୋଉ ପି ବିନ୍ଦୁଗାମୀ ସ୍ପର୍ଶକ ଏବିକୁ ସି ବିନ୍ଦୁରେ ଛେଦ କରେ। ପି ବିନ୍ଦୁଗାମୀ ସ୍ପର୍ଶକ ଏବିକୁ କ'ଣ ସି ବିନ୍ଦୁରେ ସ୍ପର୍ଶ କରେ। ସି ବିନ୍ଦୁରେ ସ୍ପର୍ଶ କରେ। ତାପରେ ଏଇଟା ହେଲା ଆମର କ'ଣ ଦତ୍ତ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି? ଏ ଦେଇଛି AC equal to BC, B କ'ଣ ଦେଲା? APB equal to 90 degree। ବୁଝିଲା? ଏଇଟା ହେଲା କ'ଣ ପ୍ରାମାଣ୍ୟ ମୁଁ ଲେଖିଦେଲି। ତାପରେ ମୁଁ କ'ଣ ଲେଖିବି? ପ୍ରମାଣ। ପ୍ରମାଣ ଦେଖ, ବହିସ୍ଥ ବିନ୍ଦୁ ସିରୁ, ବହିସ୍ଥ ବିନ୍ଦୁ ଆମର କ'ଣ ସିରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଲା? ତ ବିନ୍ଦୁ ସିରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ ମାନେ ଦୈର୍ଘ୍ୟ ଯେହେତୁ ସମାନ ଆମେ କ'ଣ ପାଇବା? CA equal to CP ପାଇବା। ବୁଝିହେଲା? କ'ଣ ପାଇବା? CA equal to CP, CA equal to CP ପାଇବା। ତାପରେ ସେଇଭଳିଆ ଆମେ କ'ଣ ପାଇବା? ସେହିପରି ଅନ୍ୟ ଏକ ବୃତ୍ତରେ ଆମେ କ'ଣ ପାଇଲା? CB equal to CP, CB equal to CP। ବୁଝିହେଲା? CA equal to CP, CB equal to CP। ଏଇ ଦୁଇଟାରେ ଆମେ କ'ଣ ପାଇବା? CA equal to CB ବା AC equal to BC, AC equal to BC। ଏଇଟା ହେଲା କ'ଣ ପ୍ରମାଣିତ। ଏଇଟା ହେଲା କ'ଣ ଆମର ଏଇଟା ପ୍ରମାଣିତ ହେଇଗଲା। ତାପରେ ଆମେ ଦେଖ, ଆମେ କ'ଣ ଜାଣିଛନ୍ତି? CA equal to CP ମାନେ CA equal to CP ମାନେ CPA, CPA equal to କ'ଣ ମେଜରମେଣ୍ଟ CAP, CAP। ସେଇଭଳିଆ ଆମର କ'ଣ CB equal to CP, CB equal to CP ମାନେ CB equal to CP ମାନେ କ'ଣ ମେଜରମେଣ୍ଟ CPB, CPB Equal to measurement ଯେଉଁ CP, CPଟା ମାନେ CP ମାନେ ମେଜରମେଣ୍ଟ CBP। ବୁଝିଗଲା? CPB equal to measurement CBP। ଯେହେତୁ ମାନେ କ'ଣ ବାହୁ ଦୁଇଟା ସମାନ, ତାର ସମ୍ମୁଖୀନ କୋଣ ସମାନ, ତେଣୁ ଆମେ ଏଇ ଦୁଇଟା ମିଶାଇ ଦେବା। Measurement CPA plus measurement CPB equal to measurement CAP plus measurement CBP। ବୁଝିଗଲା? ଏତିକି ବାଟ ବୁଝିଗଲା? CPA plus CPB। ତେଣୁ CAP, CPA ଆଉ CPBଟା ମିଶିକି କେତେ? CPA ଆଉ CPBଟା ମିଶିକି କେତେ? ମାନେ APB। ବୁଝିଗଲା? APB, CAP plus CPBଟା, CAP ନା ସରି, ହଁ, ଆମର CAP ଆଉ CBPଟା, ସରି, CPA ଆଉ CPBଟା ମିଶିକି କେତେ ଆମର? ମେଜରମେଣ୍ଟ APB। ତେଣୁ that imply that କ'ଣ ମେଜରମେଣ୍ଟ APB equal to କ'ଣ ପାଇବା? Measurement APB equal to measurement CPA plus CPB, CAP plus measurement CPB। ବୁଝିଲା? ଯେହେତୁ ଜାଗାରେ ମୁଁ ଏଠି ଲିଭେଇ କରୁଛି। ଦେଖ, ଆମେ କ'ଣ ପାଇଲେ? APB plus equal to CAP plus CBP। AP କୋଉଟା? APBଟା। ତେଣୁ APBଟା ଫେରେଇ ନେଇଗଲି ଏପଟେ, ମାନେ 2 measurement APB equal to ଦେଖ measurement CAP plus measurement CBP plus measurement ଆମର କ'ଣ CAP plus CBP plus measurement APB। ଦେଖ, CAP, CBP, APB ମିଶିକି କେତେ ଆମର? 180 degree. CAP plus CBP plus APBଟା ମିଶିକି ଆମର କେତେ? 180 ଡିଗ୍ରୀ। ମାନେ 2 measurement APB equal to 180 degree। ତ୍ରିଭୁଜର ତିନି କୋଣ ପରିମାଣ ସମାନ 180 ଡିଗ୍ରୀ। ତେଣୁ ମେଜରମେଣ୍ଟ APBଟା କେତେ ହେଲା? 90 ଡିଗ୍ରୀ। ପ୍ରମାଣିତ। ବୁଝିଗଲା? 20 ନମ୍ବରଟା ବୁଝିଗଲା? ଆଜିର କ୍ଲାସଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବା, ଯେତେରୁ ଯେତେ ଅଧିକ ଆମକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.